ସେହି ପରମ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧାକୁ ଯଥାର୍ଥ ଭକ୍ତି କୁହାଯାଏ। ଅନ୍ୟ କୌଣସି ପୁରୁଷ ପ୍ରତି ଶ୍ରଦ୍ଧାକୁ ସେ ଯେତେ ବଡ଼ ହୁଅନ୍ତୁ ନା କାହିଁକି ଭକ୍ତି କୁହାଯାଏ ନାହିଁ। ଏଠାରେ ପରମପ୍ରଭୁ କହିଲେ ପରମେଶ୍ୱରଙ୍କୁ ବୁଝାଉଛି। ତୁମେ ପାଶ୍ଚାତ୍ୟ ଦେଶରେ ବ୍ୟକ୍ତିସ୍ୱରୂପ ଈଶ୍ୱର, ପର୍ସନାଲ ଗଡ୍ କହିଲେ ଯାହା ବୁଝ, ଭାରତରେ ପରମେଶ୍ୱରଙ୍କ ଧାରଣା ତା ଅପେକ୍ଷା ବହୁ ଗୁଣରେ ଶ୍ରେଷ୍ଠ। ଯହିଁରୁ ଏହି ଜଗତ୍ ପ୍ରପଞ୍ଚର ଉତ୍ପତ୍ତି ହେଉଛି, ଯାହାଙ୍କଠାରେ ଏହାର ସ୍ଥିତି, ପ୍ରଳୟ କାଳରେ ଯାହାଙ୍କଠାରେ ଏହାର ଲୟ ହୁଏ, ସେ ହିଁ ଈଶ୍ୱର ନିତ୍ୟ, ଶୁଦ୍ଧ, ସର୍ବଶକ୍ତିମାନ, ସଦାମୁକ୍ତ ସ୍ୱଭାବ, ଦୟାମୟ, ସର୍ବଜ୍ଞ, ସମସ୍ତ ଗୁରୁଙ୍କ ଗୁରୁ, ଅନିର୍ବଚନୀୟ ପ୍ରେମ ସ୍ୱରୂପ। ମନୁଷ୍ୟ ନିଜର ମସ୍ତିଷ୍କରୁ ଭଗବାନଙ୍କୁ ସୃଷ୍ଟି କରେ ନାହିଁ, ତେବେ ତାହାର ଯେତେ ଦୂର ଶକ୍ତି ସେ ସେହି ଭାବରେ ତାଙ୍କୁ ଦେଖିପାରେ ଓ ନିଜର ସବୁ ସର୍ବୋତ୍କୃଷ୍ଟ ଧାରଣା ତାଙ୍କଠାରେ ଆରୋପ କରେ। ଏହି ଗୋଟିଏ ଗୋଟିଏ ଗୁଣ ହିଁ ଈଶ୍ୱରଙ୍କ ସମସ୍ତ ଗୁଣ ଓ ଏହି ଗୋଟିଏ ଗୋଟିଏ ଗୁଣ ଦ୍ୱାରା ସବୁ ଗୁଣକୁ ବୁଝାଇବା ହିଁ ବାସ୍ତବିକ ବ୍ୟକ୍ତି ସ୍ୱରୂପ ଈଶ୍ୱରଙ୍କର, ପର୍ସନାଲ ଗଡ୍, ଦାର୍ଶନିକ ବ୍ୟାଖ୍ୟା। ଈଶ୍ୱର ନିରାକାର, ଅଥଚ ତାଙ୍କର ସବୁ ଆକାର ରହିଛି। ସେ ନିର୍ଗୁଣ, ପୁଣି ତାଙ୍କଠାରେ ସବୁ ଗୁଣ ରହିଛି। ଆମେ ଯେତେବେଳ ପର୍ଯ୍ୟନ୍ତ ମାନବ ଭାବାପନ୍ନ ରହିଛୁ, ସେ ପର୍ଯ୍ୟନ୍ତ ଈଶ୍ୱର, ପ୍ରକୃତି ଓ ଜୀବ ଏହି ତିନି ଗୋଟି ସତ୍ତା ଆମକୁ ଦେଖିବାକୁ ହୁଏ। ତାହା ନ ଦେଖି ରହିହେବ ନାହିଁ। କିନ୍ତୁ ଭକ୍ତ ପକ୍ଷରେ ଏହିସବୁ ଦାର୍ଶନିକ ପାର୍ଥକ୍ୟ କେବଳ ଅପ୍ରାସଙ୍ଗିକ କଥା ମାତ୍ର। ସେ ଯୁକ୍ତି ବିଚାରକୁ ଆଦୌ ଗ୍ରହଣ କରେ ନାହିଁ। ସେ ବିଚାର କରେ ନାହିଁ, ସେ ଦେଖେ, ପ୍ରତ୍ୟକ୍ଷ ଅନୁଭବ କରେ। ସେ ଈଶ୍ୱରଙ୍କର ଶୁଦ୍ଧ ପ୍ରେମରେ ଆତ୍ମହରା ହୋଇଯିବାକୁ ଚାହେଁ ଓ ଏଭଳି ଅନେକ ଭକ୍ତ ଅଛନ୍ତି ଯେଉଁମାନେ କହନ୍ତି, ମୁକ୍ତି ଅପେକ୍ଷା ଏହି ଅବସ୍ଥା ଅଧିକତର ବାଞ୍ଛନୀୟ। ଯେଉଁମାନେ କହନ୍ତି, ଚିନି ହେବା ଭଲ ନୁହେଁ ମନ ଚିନି ଖାଇବାକୁ ଭଲ ପାଏ। ମୁଁ ସେହି ପ୍ରେମାସ୍ପଦଙ୍କୁ ଭଲ ପାଇବାକୁ ଚାହେଁ, ତାଙ୍କୁ ସମ୍ଭୋଗ କରିବାକୁ ଚାହେଁ।